ନମସ୍କାର ସମସ୍ତଙ୍କୁ, ଆମେ ସ୍ୱାଗତ କରୁଛୁ। ଆଜ ଆମେ ଅଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ଗାଁରେ ଅଛୁ। ଆଜି କାଲି ଗୋଟେ ସରକଣ୍ଡା ଗାଁର ଗୋଟେ ଯୁବକମାନଙ୍କର ତରଫରୁ ମଦ ବିରୋଧୀ ଅଭିଯାନ ବୋଲି ଗଠନ କରାଯାଇଥିଲା। ତାର ଉଦ୍ଦେଶ୍ୟ ହେଉଛି ଯେ ସରକଣା ଗାଁରେ ଯେନ୍ ବିଭିନ୍ନ ଜାଗାରେ କୁଚିଆ ମଦ ବିକ୍ରି ଚାଲିଥିଲା, ତାର ପ୍ରତିବାଦରେ ଯୁବକମାନେ ଏକତ୍ରିତ ହେଇଥିଲେ, ସମସ୍ତେ ଜୋଟ ହେଇଥିଲେ। କାଲି ଶିବ ମନ୍ଦିରରେ ଗୋଟେ 6 ବଜେରୁ 7 ବଜେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ସରକଣା ଗାଁର ଯୁବକମାନଙ୍କର ବସିଥିଲା। ତାର ଉଦ୍ଦେଶ୍ୟରେ ନେଇକରି ଆଜି ଫେର ସରକଣା ଗାଁରେ ଏକ କରି କରି ସରପଞ୍ଚଙ୍କ ପ୍ରତିନିଧି, ସମସ୍ତ ୱାର୍ଡ ମେମ୍ବର ସମସ୍ତେ ଏକ ହେଇକରି ବସିଥିଲେ ଓ ଗାଁରେ ଗୋଟେ ନିଷ୍ପତ୍ତି ହେଲା। ଗାଁରେ ଯେନ୍ କୁଚିଆ ମଦ ବେପାରୀମାନେ ଅଛନ୍, 5 ଜଣ, 7 ଜଣ, 8 ଜଣ ଯେନ୍ ବିକୁଛନ୍, ଗାଁରେ ଗୋଟେ ର୍ୟାଲି ହେଲା। ଆପଣମାନେ ଶୁଣୁଥିଲେ, ମଦ ପିଇକରି କର୍ବା ନାଟ, ଭାଙ୍ଗି ନେମୁ ତାର ଗୋଡ଼ ହାତ, ଇନ୍ଦା ସ୍ଲୋଗାନ ଦଉଥିଲେ। ଗାଁରେ ମଦ ବିକ୍ରି ବନ୍ଦ କର, ବିଭିନ୍ନ ସ୍ଲୋଗାନ ଦଉଥିଲେ। ଏ ସ୍ଲୋଗାନକେ ନେଇକରି ଯୁବକମାନେ ଗାଁରେ ପଡ଼ା ପଡ଼ା ର୍ୟାଲି କରିଥିଲେ।
ଗାଁର ଏକତା, ଯୁବକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗାଁ ଭିତରେ କୁଚିଆ ମଦ ବନ୍ଦ କର, ବନ୍ଦ କର, ବନ୍ଦ କର। ଗାଁ ଭିତରେ କୁଚିଆ ମଦ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ମଦ ପିଇ କରି ଯେ କରବା ନାଟ,
ଭାଙ୍ଗି ନେବୁ ତାର ଗୋଡ଼ ହାତ।
ମଦ ପିଇ କରି ଯେ କରବା ନାଟ,
ଭାଙ୍ଗି ନେବୁ ତାର ଗୋଡ଼ ହାତ। ଗାଁର ଏକତା, ଯୁବକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗାଁର ଏକତା, ଯୁବକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗାଁର ଏକତା, ଯୁବକ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଦ କର, ବନ୍ଦ କର।
ମଦ ପିଇ କରି ଯେ କରବା ନାଟ,
ଭାଙ୍ଗି ନେବୁ ତାର ଗୋଡ଼ ହାତ।
ମଦ ପିଇ କରି ଯେ କରବା ନାଟ,
ବନ୍ଦ କର, ବନ୍ଦ କର। ଗାଁ ଭିତରେ କୁଚିଆ ମଦ ବନ୍ଦ କର,
ବନ୍ଦ କର, ବନ୍ଦ କର।
ମଦ ପିଇ କରି ଯେ କରବା ନାଟ,
ଭାଙ୍ଗି ନେବୁ ତାର ଗୋଡ଼ ହାତ।
ମଦ ପିଇ କରି ଯେ କରବା ନାଟ,
ଭାଙ୍ଗି ନେବୁ ତାର ଗୋଡ଼ ହାତ।
ବନ୍ଦ କର, ବନ୍ଦ କର।
ଗାଁ ଭିତରେ କୁଚିଆ ମଦ ବନ୍ଦ କର, ବନ୍ଦ କର, ବନ୍ଦ କର। ଗାଁ ଭିତରେ କୁଚିଆ ମଦ ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ଏକତା, ଗାଁର ଏକତା, ଆମର ଏକତା। ମଦ ପିଇ କରି ଯେ କରବା ନା, ଗାଁ ଭିତରେ କୁଚିଆ ମଦ ବନ୍ଦ କର, ବନ୍ଦ କର, ବନ୍ଦ କର। ଗାଁ ଭିତରେ କୁଚିଆ ମଦ ବନ୍ଦ କର, ବନ୍ଦ କର, ବନ୍ଦ କର। ଗାଁ ଭିତରେ କୁଚିଆ ମଦ ବନ୍ଦ କର, ବନ୍ଦ କର।
ଆସୁନ୍ ଶୁଣମା, ଆମର ସହିତ ଯେନ୍ କାଲ ଭାଇମାନେ ଗୋଟେ ଏକତ୍ରିତ ହେଇଥିଲେ, ସରପଞ୍ଚ ପ୍ରତିନିଧିକୁ କହିଲେ, ୱାର୍ଡ ମେମ୍ବର ମାନେ ଆସିଲେ, ସମସ୍ତେ ଗୋଟେ ର୍ୟାଲି କଲେ, ଗୋଟେ ନିଶା ନିବାରଣ ଲାଗି ଗୋଟେ ବାର୍ତ୍ତାଟେ ଦେଲେ। ଫେର୍ ଘା ସରକଣାରେ ମଦ ବନ୍ଦ ହେବାର୍କେ ଯାଉଛେ। ଆମର ସହିତ କାଲି ଯେ ଆୟୋଜନ, ମୁଖ୍ୟ ଆୟୋଜନ କରିଥିଲେ ଆମର ମଦନ ଭାଇ ଅଛନ୍, ସିଧାସଳଖ କଥା ମା ଭାଇ, ଯେନ୍ ଆଜିର ଯେନ୍ ଆୟୋଜନ ହେଲା, ର୍ୟାଲି ହେଲା, ଇତାର ଉଦ୍ଦେଶ୍ୟ କାଣା, ମଦ ବିକ୍ରି ହଉଥିଲା ତାର ଉପରେ କହିବେ।
ଏଟାର ଉଦ୍ଦେଶ୍ୟ ଯେ ର୍ୟାଲିର ଗୋଟେ ମିଟିଂ ଚାଲିଥିଲା କାଲିକା ଯୁବକମାନଙ୍କୁ ନେଇକରି ସରକଣ୍ଡାର। ତ ସେନୁ ଆମ ଗାଁରେ ଯେନ୍ କୁଚିଆ କେତେ ଜଣ ଅଛନ୍, 10-12 ଜଣ କୁଚିଆ ମଦ ବିକ୍ରି କରୁଛନ୍। ତ ସେଥିର୍ଲାଗି ଗାଁ ମଝିରେ ମଦ ବିକ୍ରି ହେବା କାରଣରୁ ଲୋକମାନେ କ'ଣ ମଦ ପିଇକରି ବିଶୃଙ୍ଖଳା ସୃଷ୍ଟି କରୁଛନ୍, ଶାନ୍ତି ଶୃଙ୍ଖଳା ସବୁ ନଷ୍ଟ ହଉଛେ, ଗାଁରେ ହୁଣାକୁଦା ଚାଲିଛେ, ମେହେଜି ଟୁକେଲ ଯାଆସ କରି ନା ପାରବାର୍। ତ ସେଥିର୍ଲାଗି ଆମେ ଭାବିଲୁ ଯେ ଗାଁରେ କୁଚିଆ ମଦ ବନ୍ଦ କରବାର୍ ଲାଗି। ତ କାଲି ଆମେ ସନ୍ଧ୍ୟାରେ ଗୋଟେ ମିଟିଂ କରିଥିଲୁ। ସେନୁ ପ୍ରସ୍ତାବ ହେଲା ଯେ ଗାଁ ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ମିଟିଂ ହେବା, ଆମର ସରପଞ୍ଚ ଆଜ୍ଞାକୁ, ୱାର୍ଡ଼ ମେମ୍ବର, ଗାଁର ଭଦ୍ର ବ୍ୟକ୍ତି ସବୁକୁ ଡାକିକରି, ସବୁ ଯୁବକମାନଙ୍କୁ ଡାକିକରି ଗୋଟେ ମିଟିଂ ହେବା ଓ ସବୁ କୁଚିଆ ମଦକେ ବନ୍ଦ କରାହେବା। ସେଥିର୍ଲାଗି ଏଇଟା ଭାଇମାନେ ସବୁ ବାହାରିଛୁ, ଗୋଟେ ର୍ୟାଲି ମାଧ୍ୟମରେ ପରା ପରା ଯାଇକରି ପୁରା ମନା କରୁଛୁ, ଯେନ୍ମାନେ ବିକୁଛନ୍ ମନା କରୁଛୁ। ଓ କାଲିଠାନୁ ଟୋଟାଲି କୁଚିଆ ମଦଟା ଟୋଟାଲି ବନ୍ଦ ହେଲା ଆମର ଗାଁରେ। ଓ ଯଦି ଏନୁ ଇଆଡ଼କେ ଯେନ୍ମାନେ କୁଚିଆ ମଦ ବିକବେ, ତ ତାକର ଉପରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମୁ ଓ ତାକୁ କୌଣସି ହିସାବରେ ତାମାନେ ଏଇଟା ଆମର ନା କରୁ, କ୍ଷମା ନା କରୁ।